କଟକ ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀ। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 15ଟି ଜିଲ୍ଲାର 50ଟି ଷ୍ଟଲ୍ ସ୍ଥାନ ପାଇଛି।
ଶିଳ୍ପୀ ହାତର ଯାଦୁଗରୀ, ଜୀବନ୍ତ ହୋଇଛି ମାଟି ତିଆରି ସାମଗ୍ରୀ। ବିଭିନ୍ନ ଡିଜାଇନର କଣ୍ଢେଇ ସହ ପଶୁପକ୍ଷୀ ଓ ଦେବାଦେବୀଙ୍କ ପ୍ରତିକୃତି, ତା ସହ ଘରକରଣା ଓ ୱାଲ୍ ହ୍ୟାଙ୍ଗିଂ, ସବୁକିଛି ମାଟିର। କଟକ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀରେ ଆକର୍ଷିତ କରୁଛି ଭଳିକି ଭଳି ଟେରାକୋଟା।
ଟେରାକୋଟା ଗୋଟେ ଆମର ଶିଳ୍ପ, ଯେଉଁ ଶିଳ୍ପକୁ ସମସ୍ତେ ପସନ୍ଦ କରନ୍ତି। ମୁଁ ବାଲିଯାତ୍ରାରେ ଦେଖିଛି ବହୁତ ଲୋକ ଆସନ୍ତି, ସେଇ ସବୁ ପ୍ରତି ତାଙ୍କର ଆଗ୍ରହ ଥାଏ। ଏ ବାଲିଯାତ୍ରା ଭଳି ଭିଡ଼ରେ ବହୁତ ଲୋକ ଆସିପାରନ୍ତିନି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ନିଶ୍ଚୟ ଆସିବେ ଏବଂ ମନ ଆନନ୍ଦରେ ଏଠାରେ କିଣାକିଣି କରିବେ।
ପ୍ରଦର୍ଶନୀରେ ସ୍ଥାନ ପାଇଛି 15ଟି ଜିଲ୍ଲାର 50ଟି ଷ୍ଟଲ୍। ସୁନ୍ଦର ସାମଗ୍ରୀର ଦର ବି ପକେଟକୁ ସୁହାଇଲା ଭଳି।
ଏଇ ଯେଉଁ ପ୍ରଦର୍ଶନୀ ହେଉଛି, ୟା ଦେହରେ ଆମେ ଟେରାକୋଟା କାରିଗର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର କିପରି ଭାବରେ ବିକ୍ରି କରାଯାଇପାରିବ, ଯେଉଁ ଜିନିଷ ସେମାନେ ତିଆରି କରୁଛନ୍ତି ତାକୁ ଆମେ ଉଦ୍ଦେଶ୍ୟ ରଖିକିରି ଏଇ ରାଜ୍ୟସ୍ତରୀୟ ପ୍ରଦର୍ଶନୀ କରିଛୁ ଏବଂ ସେମାନଙ୍କର ଯେଉଁ ଜିନିଷ ସବୁ ତିଆରି ହେଇଛି ସେଗୁଡ଼ିକ ଆମେ ବିକ୍ରି କରିବା ପାଇଁ ଏ ପ୍ରଦର୍ଶନୀର ଆୟୋଜନ କରିଛୁ।
ପ୍ରଥମ ଥର ଲାଗି କଟକରେ ଆୟୋଜିତ ଏହି ପ୍ରଦର୍ଶନୀ 5 ଦିନ ଧରି ଚାଲିବ। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏକ ଫୁଡ୍ ପ୍ଲାଜା ମଧ୍ୟ ପ୍ରତିଷ୍ଠା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।